ପାଞ୍ଚଟା ଚାଲ ଦେଖିବୁ କେତେ ଲୋକ ଅଛନ୍ତି। ତୁ ଘରେ ଶୋଇକି ଦେଖିବୁ କହିଲେ ହବ କି?
जो मौजूद कप्तान क्रेग अर्वाइन के पास।
46ରେ ଗୋଟେ ୱିକେଟ୍ ଯାଇଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ଆଜି ହେଉଛି ବଡ ଓଷା, ପ୍ରାୟ ଏ ସବୁଠାରୁ ବଡ ଓଷା ବୋଧେ, ତାକୁ ବଡ ଓଷା ସେ ବି ନାଁ ଦିଆହେଇଛି। ମୁଁ ତ ଆକ୍ଚୁଆଲି ଜାଣି ହିଁ ନାହିଁ ବଡ ଓଷା କ'ଣ ପାଇଁ ତାକୁ କୁହାଯାଏ। ମୋତେ ଯାହା ଲାଗୁଛି ବଡ଼ ମାନେ ବଡ ଓଷା ସବୁଠୁ ହେଇଥିବ। ଆଉ ତ ଏ ବର୍ଷ ବି ମୁଁ ବଡ ଓଷା କରୁଛି। ମଝିରେ 2-3 ବର୍ଷ ପୂର୍ବରୁ କରୁଥିଲି, ପୁଣି ମଝିରେ ଗ୍ୟାପ୍ ଥିଲା, ପୁଣି ଏ ବର୍ଷ କରୁଛି। ତ ଆଜି ଆପଣଙ୍କୁ ଏ ବ୍ଲଗ୍ରେ ଦେଖିବା ପାଇଁ ମିଳିବ କି ଆମ ଗାଁରେ କେମିତି କ'ଣ ବଡ ଓଷା ସେଲିବ୍ରେସନ୍ ହୁଏ, କେମିତି କ'ଣ ହୁଏ, ସବୁ କିଛି ଦେଖିବା ପାଇଁ ମିଳିବ। ଆମର ଏଇଠି ଗୋଟେ କୀର୍ତ୍ତନ ମଣ୍ଡପ ଅଛି, ଆଉ ସେଇଠି ସମସ୍ତଙ୍କର ହାଣ୍ଡି କରାଯାଏ ଆଉ ସମସ୍ତେ ସେଇଠି ମିଶିକି ଗାଁ ଲୋକ ପୂଜା କରନ୍ତି। ବଟ୍ ଏ ବର୍ଷ ଆମର ଏଇ ଘର ପାଖରେ ହେବ, ଏ ଯେଉଁ ସାତ ଘର ଦେଖୁଛନ୍ତି ତା ତଳେ ହେବ। ସେଇଠି ହେଲେ ପ୍ରୋବ୍ଲେମ୍ କ'ଣ ନା, ଆମ ନନା ଯିଏ ଅଛନ୍ତି ବହୁତ ଲେଟ୍ରେ ଆସନ୍ତି ଆଉ ବହୁତ ଲୋକ ବି ଥାନ୍ତି, ତ ଏଠି ଏତେ କମ୍ଫର୍ଟେବଲ୍ ଲାଗେନି। ଆମର ଘରେ ଯେମିତି ପୂଜା ହେବ ସେଠି ଏକା, ସେଠି କ'ଣ ବହୁତ ଜଣ ହେଇଯିବେ, ସେତିକି ପୂଜାଟା ସାଟିସ୍ଫାଏ ଲାଗେନି। ତ ଆମର ଏଇଠି ହେବ, ସେତିକି ସାଟିସ୍ଫାଏ ଲାଗିବା ପାଇଁ ଏଇଠି କରୁଛନ୍ତି ପର୍ସନାଲ୍। ତ ପୂଜା ତ ରାତି ହେବ, ତ ଏ ଯାଏ ମୁଁ ଗାଧେଇନି, ତ ଏବେ ଫାଷ୍ଟ ଯିବା ଗାଧେଇ ଦେବା, ଗାଧେଇ ସାରି କଥା ହେବା।
କଥାଟା କହିବ
ତ ଏ ବର୍ତ୍ତମାନ ଆମର ଖୋଳା ଚାଲିଛି ଚୁଲି ପାଇଁ, ତ ଏଇଟା ଆମର ପୂଜା ହେବ।
ଲାଇନ କଟିଲା 6:30 ବେଳକୁ, 7ଟା ବେଳକୁ ଲାଇନ କଟିଲା।
ଆଉ ଏଠି ଭାଇ ଖୋଳୁଛନ୍ତି ଚୁଲି, ଏଇଟା ଆମର ଭୋଗ ହାଣ୍ଡି ବସିବ।
ଇଏ କଥା କହିବ ଏଇଟା ଏ ଖୋଲଟା ଉଠାବି।
କିଏ ଏ କ'ଣ ଫୁଟାଣି କରୁଛି?
କିଛି ଜାଣିନି, ଖାଲି
ବର୍ତ୍ତମାନ ଚାଲିଛି, ଏଠି ଝୋଟି ଦିଆହଉଛି ହାଣ୍ଡି ଗୁଡ଼ାରେ।
ଶୋଇକି ଉଠିଲା, ରୁମଟା ଅନ୍ଧାର ହେଇଛି ବେଳେ 4ଟା ହେଇଛି ଆଉ ଭାବିବ 8ଟା ହେଇଥିଲାଣି।
ଯାଇଥିଲା ଗୋଟେ ଧାନ ପଶି, ସକାଳ 4ଟାରୁ ଯାଇଛି, ଆଉଛି 9ଟା ବେଳକୁ।
ନୁକ ଦେଖିବୁ, ସ୍ତ୍ରୀ ଲୋକ ଆଗରେ ଗୋଟେ ନୁକ ଯିଏକି ମୁଁ କରିକି ଆଣିତେ।
କାଲିଠୁ ପୁଣି ଦେଇଛି ଧାନ
ଧାନ କି ଚାଉଳ ନେଇଥିଲା।
ଆଉ ଚାଉଳ ଅଛି।
ସକାଳୁ ଦେଇଥିଲା, ସକାଳୁ ଦେଇଥିଲୁ ପେଶିବା ପାଇଁ ନା କ'ଣ?
କାଲିଠୁ ଦେଇଛି, ପୁଣି ସକାଳୁ ଯାଇଛି, ଇନା ଆସୁଛି।
କାଲିଠୁ କିଣିଦେଲା।
ରାତିରେ ଯାଇକି ଯାଇଥିଲା।
ଆଜି ତ ସକାଳେ।
ସତୁରୁ ମେସିନ ବନ୍ଦ ସିଆଡେ। ଏଇ ଯୋଉ ମୀନଗତ ରଞ୍ଜିତ ବାବୁ, ସେ ତାଙ୍କର ମେସିନ ଖରାପ। କେବଳ ଇଏ ଯୋଉ କଣ ନା ୟା ନା କିସ ତରୁ, କେବଳ ତରୁ, ଲକ୍ଷ ଲକ୍ଷ ଲୋକ। ମୁଁ ସେଠି ଏକିଟିଆ କରିକି ଆଣିତେ।
ହଁ, ପଞ୍ଚାୟତ ସାରା ଲୋକ ତରୁଠୁ କିଛି ଆସୁଥିବେ, ଆଉ କୋଉଠି ନାହିଁ ତ ହଲର।
ପଞ୍ଚାୟତ ସାରା ଲୋକ ତରୁଡ଼ି ଯାଇଥିଲେ। ଆଉ
ପଚାରିବୁ ଯା ଦେଖିବୁ କେତେ ଲୋକ ଭିଡ ଅଛନ୍ତି।
କିଆ ଦେଖିବୁ? ତୁ ତ ଜାଣିନାହିଁ ଆମର କୋଉଠି କେତେଟା ହଲର ଅଛି। ଆଉ ତୁ ସେଇ
ଯଦି ସବୁଆଡେ ଅଛି ତାହେଲେ ସେଇଠି
ତରୁ ଆଉ କିସଟା ଶତ୍ରୁ ଜାଣିଛୁ, ଦିଟା ଦୋକାନ।
ସରୋଜ ଭାଇ, କୁନା ଭାଇ, କୁନ୍ତୁ କାକା, ରାଜୁ ଭାଇ ସମସ୍ତେ କିଣି ଯାଇଛନ୍ତି।
ସେଗୁଡ଼ା ଆମ ଗାଁ ଲୋକ, ଆଉ କୋଉଠିକି ତମେ ଯିବ କି? ସେଇ ଡିମ୍ବ ଯିବ ନା ଆଉ।
ଆଉ କୋଉଠି ଆମ ଗାଁରେ ମେସିନ ଅଛି, ବନେଇଥିଲୁ ତ
ଆମ ଗାଁରେ କଣ ମେସିନ ଅଛି କି? ତୁ ଜାଣିନି? ଗହମ ମେସିନରେ କିସ ହବ?
ଏଟା ପାଉଡର କରାଯାଉଛି।
ଗହମ ମେସିନ କିସ ହବ?
ଗହମ ମେସିନ ତ ମୁଣ୍ଡରେ ମାଡ଼ଟା କେମିତି କରିବୁ ଚାଉଳଟା?
ଏଟା ଚାଉଳଟା ପେଶେଇଲୁ ନା ତୁ ଗହମଟା ପେଶେଇଲୁ? ଗହମ ପେଶେଇଲୁ ନା ଚାଉଳ ପେଶେଇଲୁ?
କୁଆଡେ ସବୁ ଆଜି ଗାଁରୁ ଟ୍ରେନରେ ପଳେଇ ଆସିବି।
ତ ବର୍ତ୍ତମାନ ଆମର ଗାଧୁଆ କମ୍ପ୍ଲିଟ୍ ହେଇଛି। ତ ଏବେ ଯିବା ନଡ଼ିଆ ଛଡ଼ାଛଡ଼ି କରିବା, ବେଲପତ୍ର ଆଣିବାର ଅଛି, କାରଣ ଏଇଟା ଗାଧୁଆ ପରେ କାମଟା ହୁଏ ନା।
ବଣ୍ଟି।
ତ ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି ଭୋଗ ପାଇଁ, କଟାକଟି ଚାଲିଛି। ତ ଏଠି ନଡ଼ିଆ କଟା ସରିଲାଣି, ଆଉ ଆଖୁ କାଟୁଛି ସିଏ। ଏଗୁଡ଼ା ହେଉଛି ଆମର ଅମୃତକୁଣ୍ଡ ହାଣ୍ଡି, ଲାଗି ପଡ଼ୁଛନ୍ତି ଦୁଇ ଜଣ ଆମର। ଆଉ ଟିକେ ପୂର୍ବରୁ ନନା ଆସିଥିଲା, ଆମର ହାଣ୍ଡି ପୂଜା ହେଇଗଲା, ବାସ୍ ଏବେ ନନା ଯାଇଛନ୍ତି, ପୁଣି ସନ୍ଧ୍ୟାବେଳେ ଆସିବେ, ଆମର ମେନ୍ ପୂଜା ହେବ। ଆଉ ଦେଖିବା ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍ ସରିଲା ପରେ ହାଣ୍ଡି ପୂଜା ହେଇଗଲା, ଏବେ ହାଣ୍ଡି ବସିଛି, ଏବେ ଭୋଗ ଷ୍ଟାର୍ଟ ହେଇଯିବ।
ଯେତିକି 30 ଟଙ୍କା ରେଟ୍ ସେତିକି।
ସେ ଜୁଲି ଡାଇରେକ୍ଟ କହିଲେ 50 ଟଙ୍କା, 30 30 ଟଙ୍କା ଆଣିକି।
ଚୁନା କେତେବେଳେ ପକେଇବ?
ଚୁନା ପକେଇବାରେ 22 ଚିନି ଏଇ ଚିନି ଗାନା ସବୁ।
ଏଇଟା ଫୁଟି ସାରିଲେ ଚୁନା ପକାଯିବ। ତ ଏ ଆମର ଏଇଟା କ'ଣ କାଜୁ,
ପାଣି ବେଶୀ ହେଇଗଲା କିଲୋ ଗୁଳି ଆଣିଦେଲା ଆଣିଦେଲା।
ଏଇଟା କାଜୁ ପକାଯିବ। ତ ଏଇଟା ଅଲମୋଷ୍ଟ ହେଇଗଲାଣି, ଏଇଟା ଆବାର ବାକି ଅଛି।
ସିଝିବନି, ସିଝିବନି।
ହଁ, ସିଝିଗଲାଣି, ସିଝିଗଲାଣି।
ଆଉ ଦେବନି, ପାଣି ଖାଇଯିବ।
ସିଝିଯିବ, କାଳିଆ ହେଇଯିବ ତାପରେ।
ଦେଖିପାରୁଥିବେ ଭୋଗ ଷ୍ଟାର୍ଟ ହେଇଗଲାଣି କରିବା, ଭୋଗ ହାଣ୍ଡି ବସିଗଲାଣି, ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି ସବୁ। ତ ନନା ଆସିବେ 4ଟା 5ଟା ବେଳେ, ନନା ଆସିଲେ ପୂଜା ହେବ। ଆଜି ବଡ ଓଷା ସହିତ ଚାଲିଛି ଆମର ଇଣ୍ଡିଆର ଆଉ ଜିମ୍ବାୱେର ଖେଳ। ଦେଖିପାରୁଥିବେ ବିରାଟ କୋହଲି ଆମର ବ୍ୟାଟିଂ କରୁଛନ୍ତି।
मेडागास्कर। बाएं हाथ है विकल्प जो मौजूद कप्तान क्रेग अर्वाइन के पास।
ବିରାଟ କୋହଲି 46ରେ ଗୋଟେ ୱିକେଟ୍ ଯାଇ। ବର୍ତ୍ତମାନ ଆମର ନନା ଆସିଗଲେଣି, ଏବେ ପୂଜା ହେବ। ଆଉ ଖେଳ ଏମିତି ଚାଲିଛି ମାନେ କହିବାର ନାହିଁ, ବହୁତ ଇଣ୍ଟରେଷ୍ଟିଂ ଖେଳ ଚାଲିଛି। ତ ଏବେ ଯିବା, ମୁଁ ରେଡ଼ି ହେଇଛି ବସିବା ପୂଜାରେ।
ଦେହି ତୁମେ ପିତା ପୁତ୍ର ଦେହି ଦେହି ମେ ଗଣନାୟକ। ଧୂପ ଦୀପ ଟିକେ ବୁଲେଇ ସମସ୍ତେ। ଓಂ ଗନ୍ଧ ଦ୍ୱାରା ଦୁରାଦର୍ଶ୍ୟା ନିତ୍ୟ ପୁଷ୍ପଗ୍ରହିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମି ହେବ ତୁମେବ ଚ। ଓಂ ଗନ୍ଧୟଂ ନମ। ଓಂ ଭାସତି ସୁତ ମୁନି ଶୁଣ ବଡ ଓଷା ସମ ନାହିଁ ଅନ୍ୟ। ନର ନାରୀ କଲେ ବ୍ରତ ହୁଅନ୍ତି ବହୁ ଭାଗ୍ୟବନ୍ତ। ନିରୋଗୀ ତାଙ୍କ ପୁତ୍ର କନ୍ୟା ସଂସାରେ ହୁଅନ୍ତି ସେ ଧନ୍ୟା। ନିର୍ଧନୀ ଲଭେ ବହୁ ଧନ ଅପୁତ୍ରିକ ମିଳେ ସନ୍ତାନ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଶଙ୍ଖ ଟିକେ ମାରିଦିଅ।
ତିନିଥର ଫାଟିବ।
ନା, ସିଏ ଜମା ଫାଟିଲାନି।
ସ୍କୁଲ ଯାଉନି ଜଣା ପଡ଼ିଲା ଆଉ
ଟେଷ୍ଟ ଦେବା ଉପରେ ନି।
ନା ପୁରା ପାୱାରରେ ପିଟି ଦେଲେ ଆଉ।
200 500 ଫିଟିବା ପାଇଁ ଯେତେବେଳେ ହଉଥିବ ସେଠି ଗୋଟେ ଥର କଣ ନ ଫିଟି ନେଇ ଫାଡ଼ିଯିବ।
ଏଇ ବେଲପତ୍ର ଗୁଡ଼ା ଆଉ ଦେବାନି।
ତ ଫାଇନାଲି ବର୍ତ୍ତମାନ ଆମର ପୂଜା ସରିଯାଇଛି। ଭଲ ହେଲା ଘରେ କଲୁ, ନହେଲେ ମଣ୍ଡପରେ କରିଥିଲେ। ମଣ୍ଡପରେ ଏବେ ପୂଜା ଷ୍ଟାର୍ଟ ହେଉଛି। ତ ଯାଉ ଘରେ କଲୁ, ବହୁତ ଜଲ୍ଦି ପୂଜା ସରିଗଲା, ବହୁତ ଭଲରେ ପୂଜା ହେଲା। ଆଉ ଦେଖିପାରୁଥିବେ ଭୋଗ ଗୁଡ଼ା ବି ସବୁ ରେଡ଼ି ହେଇଗଲାଣି, ଭୋଗ ବି ପୂଜାରେ ଲାଗିଗଲା, ଆଉ ସବୁ ରେଡ଼ି ହେଇଛି। ଦେଖନ୍ତୁ ଭୋଗ ଏମିତି ହେଇଛି। ନନା ବି ଏବେ ଯାଇସାରିଲେଣି। ତ ବର୍ତ୍ତମାନ ଭୋଗ ଟେଷ୍ଟ କରିବା, ଭୋଗ ହେଇଯାଇଛି। ଆଉ ଏବେ ଦେଖିପାରୁଥିବେ ଅମୃତକୁଣ୍ଡ, ଅମୃତକୁଣ୍ଡ ସମସ୍ତେ ଖାଉଛନ୍ତି ଭୋଗ। ଆଗେ ଟିକେ ଅମୃତକୁଣ୍ଡ ଟେଷ୍ଟ କରିଦେବା, ତାପରେ ଭୋଗ ଖାଇବା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।